ବାରେ ଠିକାଦାର, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯୋଉପଟେ ଦେଖିବ ସେଇପଟେ ଲାଭ। ଗୋଟେ ପଟେ 5ଟି ସ୍କୁଲ କରି ସେଥିରୁ ମୋଟା ଅଙ୍କର ଟଙ୍କା କମାଇବେ, ଆଉ ଗୋଟେ ପଟେ ଯେଉଁଠି 5ଟି ସ୍କୁଲ କରିବେ ସେଇ ସ୍କୁଲର ଖେଳ ପଡ଼ିଆରୁ ମାଟି ଖୋଳି ନେଇ 5ଟି ସ୍କୁଲ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିବେ। ସତରେ ତମର ଏହି ବୁଦ୍ଧିମାନ କାର୍ଯ୍ୟକୁ ମାନିବାକୁ ପଡ଼ିବ, କାରଣ ଏମିତି ଦୁର୍ନୀତି ବୁଦ୍ଧି ବୋଧେ କେଉଁ ଠିକାଦାର କରୁନଥିବେ। ଯେଉଁପଟୁ ଦେଖ ସେଇପଟୁ ଲାଭ ହିଁ ଲାଭ, ଆଉ ଏତେ ଲାଭ ଯେ ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେଇ ସେଇ ସ୍କୁଲର ଖେଳ ପଡ଼ିଆରୁ ମାଟି ଖୋଳି ଦେଇ କରିଦେଇଛନ୍ତି ପୋଖରୀ। ତେବେ ଆପଣ ସେ ସର୍ବଗିଳା ଦୁର୍ନୀତିଖୋର ଠିକାଦାର ବିଷୟରେ ଜାଣିବାକୁ ହେଲେ ଚାଲନ୍ତୁ ଯିବା ଖବର ଭିତରକୁ।
ହଁ ଦର୍ଶକ ବନ୍ଧୁ, ଏଭଳି ବୁଦ୍ଧିମାନ ଓ ଦୁର୍ନୀତିଖୋର ଠିକାଦାର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗଡ଼ହରିଶପୁର ଗ୍ରାମ ପଞ୍ଚାୟତରେ, ଯିଏକି ବର୍ତ୍ତମାନ ସମିତି ସଭ୍ୟାଙ୍କ ସ୍ୱାମୀ ଓ ଅଞ୍ଚଳର ଜନପ୍ରତିନିଧି ଭୀମସେନ ରାଉତ ଏବଂ ସ୍ଥାନୀୟ ଅଞ୍ଚଳରେ ସମାଜସେବୀ ଭାବେ ଚର୍ଚ୍ଚା ହେଉଥିବା ଗୌରାଙ୍ଗ ଜାନା, ଯିଏକି ଏବେ ସମାଜସେବୀରୁ ହୋଇଯାଇଛନ୍ତି ଭୋକିଲା ସର୍ବଗିଳା ଠିକାଦାର। ତେବେ ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ଏଡସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଗାରିଆଠାରେ ନୂଆ କରି 5ଟି ବିଦ୍ୟାଳୟ ହେଉଥିବା ବେଳେ ଏହି 5ଟି ସ୍କୁଲକୁ ଠିକାଦାର ଭାବେ କାର୍ଯ୍ୟ କରୁଛନ୍ତି ଗଡ଼ହରିଶପୁର ପଞ୍ଚାୟତର ବର୍ତ୍ତମାନର ସମିତି ସଭ୍ୟାଙ୍କ ସ୍ୱାମୀ ଭୀମସେନ ରାଉତ ଓ ସମାଜସେବୀ ବୋଲାଉଥିବା ଗୌରାଙ୍ଗ ଜାନା। କିନ୍ତୁ 5ଟି ସ୍କୁଲର ନିର୍ମାଣ ଆରମ୍ଭରୁ ହରିଲୁଟ୍ କରି ଖାଇବାକୁ ବସିଲେଣି ଏହି ଦୁଇ ଠିକାଦାର। ଯେଉଁ ସ୍କୁଲଟି 5ଟି ସ୍କୁଲ ହେବ, ସେହି ସ୍କୁଲରେ ଖେଳ ପଡ଼ିଆରୁ ମାଟି ଖୋଳି ପୋଖରୀ ଭଳି କରି ପିଲାଙ୍କୁ ମରଣ ମୁହଁକୁ ଠେଲି ଦେଇ ମାଟି ନେଇ ନିର୍ମାଣ ହେଉଥିବା 5ଟି ସ୍କୁଲରେ କରୁଛନ୍ତି ବ୍ୟବହାର। ଏମିତିକି ଗ୍ରାମବାସୀଙ୍କଠୁ ଆରମ୍ଭ କରି ସ୍କୁଲର ଶିକ୍ଷକ ବିରୋଧ କରିଥିଲେ ମଧ୍ୟ ମାନି ନଥିଲେ ଏହି ଦୁର୍ନୀତିଖୋର ସର୍ବଗିଳା ଠିକାଦାର। କାରଣ ତାଙ୍କୁ ଏବେ ଦରକାର କେବଳ ଟଙ୍କା। ଖେଳ ପଡ଼ିଆରେ ପିଲା ପଡ଼ି ମରନ୍ତୁ କି ବଞ୍ଚନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟଟି ମନରେଗା ଯୋଜନାରେ ଆସୁଥିବା ବେଳେ ଏଠି ଶ୍ରମିକଙ୍କ ବଦଳରେ କାର୍ଯ୍ୟ କରୁଛି ମେସିନ୍। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ପ୍ରଶାସନ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି କରିଥିଲେ ସ୍ଥିତି ଅନୁଧ୍ୟାନ।
ଗାରିଆ ଆମେ ସାର୍ ପ୍ରଥମେ ତାଙ୍କୁ ମନା କରୁଛୁ, ଏଠି ଖୋଳାଖୋଳି କିଛି କର ନା, ଟ୍ରାକ୍ଟର ନେଇ ତୁମେ ଏଠୁ ପଳାଅ, ଆମେ ସ୍କୁଲ ଉଠିଏ ପୋତିକିରି ଆମ ପିଲା ଛୁଆ ପିଲା ଖେଳ ପଡ଼ିଆ ଏଇଠି, ତୁମେ ଏଠି ଖୋଳନା। ଆମେ ତାଙ୍କୁ ମନା କରିବା ପରେ ସେ ଜବରଦସ୍ତି ଏଠି ଖୋଳିକିରି ଗାତ କରିଛନ୍ତି। ମନା କଲା ପରେ ସେ ଜବରଦସ୍ତି ଗାତ କରିନ୍ତି, ତାପରେ ଆମେ ଆସି ଟ୍ରାକ୍ଟର ଫାକ୍ଟର ଅଟକାଅଟକି କରିଛୁ। ଆଉ ସେ କଣ୍ଟ୍ରାକ୍ଟର ଲୋକ ତାଙ୍କର ସବୁ।
ସେମାନେ କିଏ ସବୁ?
ଆଉ
କେତେ କାମ, ଏ କାମ କିଏ କିଏ ସବୁ କରୁଛନ୍ତି?
ମୁଁ ସେ କାମ ନା କିଏ କରୁନି ମୁଁ କହିପାରିବିନି ସାର୍। ଭୀମବାବୁ ସେଇଠୁ ଆଉ ଟୁକୁନା ବାବୁ, ଜଟିଆ ଜଟାବାବୁ ସରପଞ୍ଚ ହଁ
ସରପଞ୍ଚ କାମ କରୁଛନ୍ତି। ତେଣୁ କାମ NRGS କାମ ଏ ଜାଣିଛନ୍ତି, NRGS ମାଟି ପୋତି କାମ, NRGS କାମ।
ହଁ ହଁ ସାର୍,
ସାଧାରଣ ଲୋକ ତମମାନେ ସବୁ ଜବ୍ କାର୍ଡ଼ ଦେଇଥିବ କାମ କରିବା ପାଇଁ।
ହଁ ଅଛି।
କାମ କରୁଛ ନା ସେମିତି ଜବ୍ କାର୍ଡ଼ ଦେଇଦେଇଛ?
ନାଇଁ ନାଇଁ, ଆମେ କାମ କରୁନୁ, ତାଙ୍କ ମନକୁ ଗାଡ଼ି ଧରି ଆଣି ସବୁ କାମ କରୁଛନ୍ତି। ଆଉ ନା, ଟୋଟାଲ୍ ଆମେ କାମ ପାଉନୁ, ଖାଲି ଜବ୍ କାର୍ଡ଼ରେ ପଇସା ଉଠାଉଛନ୍ତି।
ତମେ କାମ ପାଉନ? ଜବ୍ କାର୍ଡ଼ କିଏ ତମ ଜବ୍ କାର୍ଡ଼ କେମିତି ନେଉଛନ୍ତି ସେମାନେ?
ନେଉଛନ୍ତି ଆମର ସେ ଲୋକଙ୍କୁ କିଛି କିଛି ପଇସା ଦେଇ ଭିତିରିଆ ହିସାବ ନେଇକିରି ପଇସା ଉଠାଉଛନ୍ତି। ଆଉ କ'ଣ, ଧର 2000 ଉଠେଇଲେ ଆପଣଙ୍କୁ 200 ଦେଲେ, ବାହାର ଉଠେଇ ଦେଲେ 200 ନେବ।
ସ୍କୁଲ ଭିତରେ କୌଣସି କାମ ହେଇପାରିବ ନାହିଁ।
ବିରୋଧ କରୁଥିବେ।
ବିରୋଧୀ ବହୁତ ଲୋକ, ଯେଉଁ ଲୋକ ବିରୋଧୀ କରିବେ ତାଙ୍କ କତିକି ଯିବେ ନାହିଁ। ଯିଏ ଭିତିରିଆ ଅଛି, ଯାହା ନାଁରେ ଜବ୍ କାର୍ଡ଼ ଅଛି, ନିରୀହ ଲୋକ, ସେଇମାନଙ୍କୁ ଧରିକି ତାଙ୍କୁ ଟଙ୍କା 200-300 ଦେଇ ଟଙ୍କା ଉଠାଉଛନ୍ତି। ଆଉ।
ଖୋଳି ଦଉଛି ଗୁଣ୍ଡ।
ଆମ ବିରୋଧ କରିଲେ ଆମ କଥା କିଏ ଶୁଣୁଛନ୍ତି
ମାନେ ଆପଣ ବିରୋଧ କଲା ପରେ ସେମାନେ ମନା କରୁଛନ୍ତି
ନା? ବିରୋଧ ତ ତାଙ୍କୁ ମୂଳରୁ କରାହଉଛି।
ନା? କାମ ଯେତେବେଳେ ଆରମ୍ଭ ହେଇଛି ଆପଣ ବିରୋଧ କରିଥିଲେ ତାକୁ?
ହଁ
ଏଇ ଯେଉଁ କ'ଣ ଆପଣ ସ୍କୁଲକୁ ତାଲା ଖୋଲା ଥିଲା, ଟ୍ରାକ୍ଟର ପଶିଲା ନା କେମିତି ପଶିଲା?
ହଁ, ବିରୋଧ କରାହେଇଛି। ଖୋଲା ଥିଲା।
କେତେବେଳେ ଟ୍ରାକ୍ଟର ପଶିଲା?
ଟ୍ରାକ୍ଟର କେତେବେଳେ ପଶିଲା? ଆମେ ତ 10ଟା ବେଳେ ସବୁ ଆସିଛୁ, 10ଟା ପରେ ସେ ତାଙ୍କ ଆଗରୁ ପଳେଇ ଆସିଥିଲା।
ତା ଆଗରୁ କିଏ ଆସି ରହୁଛି? ତାଲା ଖୋଲୁଛି କିଏ?
ତାଲା ତ ସକାଳୁ ଖୋଲା ହଉଛି।
ସକାଳେ କିଏ ପିଅନ ଖୋଲୁଛି?
ହଁ, ତାଙ୍କର ଆସୁଛନ୍ତି, ଓଳାଓଳି କରୁଛନ୍ତି।
ସେମାନେ ବିରୋଧ, ସେମାନେ କିଛି ତାକୁ ପଚାରିଥିବେ, ଜଣେ ଆସି ଗାଡ଼ ଖୋଳା ହେଲା, ଆପଣ କିଛି ପଚାରିଥିବେ ସେମିତି କ'ଣ ପାଇଁ ଗାଡ଼ ଟ୍ରାକ୍ଟର ପଶିଲା ଭିତରକୁ ପଚାରିଥିବେ। ବିନା ପରମିସନରେ ଟ୍ରାକ୍ଟର ଆ ଭିତରୁ ଆଲାଉ କଲେ କେମିତି? ଆରେ ସ୍କୁଲ ଖେଳ ପଡ଼ିଆ ସହିତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଖୋଳା ଯାଇଛି। ପିଲା ସେ ଖାଲରେ ଯଦି କିଏ ପଡ଼ିକି କିଏ କ୍ଷତି ହେଲେ ସେଥିପାଇଁ ରେସ୍ପନ୍ସିବିଲିଟି ରହିବ କିଏ ସାର୍?
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କିଭଳି କରିବା ପାଇଁ ଠିକାଦାରଙ୍କୁ କିଏ ଦେଲା ଅନୁମତି? କାରଣ ପତ୍ନୀ ସମିତି ସଭ୍ୟା ବୋଲି ମନ ଇଚ୍ଛା କରିବେ କାର୍ଯ୍ୟ। ଖାଲି ସେତିକି ନୁହେଁ, ବାରମ୍ବାର ମନା କଲେ ସତ୍ତ୍ୱେ ବି କ'ଣ ପାଇଁ ଶୁଣିଲେ ନାହିଁ ଠିକାଦାର ମହାଶୟ? ଯଦି ୟା ଭିତରେ ଏଇ ଖାଲରେ ପଡ଼ି ଛାତ୍ରଛାତ୍ରୀଙ୍କର କିଛି ହୁଏ, ଏଥିପାଇଁ ଦାୟୀ କିଏ ହେବ? ତେବେ ଏବେ ବି ସମୟ ଅଛି, କାର୍ଯ୍ୟ ଆରମ୍ଭରୁ ଏଭଳି ଦୁର୍ନୀତି କରୁଥିବା ଠିକାଦାରଙ୍କ ପ୍ରତି ନିଆଯାଉ କାର୍ଯ୍ୟାନୁଷ୍ଠାନ। ଏରସମରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।